ମୋରଡ଼ା ଡାକ୍ତରଖାନାରେ ଦୀର୍ଘଦିନ ହେବ ଡାକ୍ତର ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ସ୍ୱାସ୍ଥ୍ୟ ସମସ୍ୟାରେ ଘାଣ୍ଟି ହେଉଥିଲେ ଅଞ୍ଚଳବାସୀ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ମୋରଡ଼ା ସରକାରୀ ଡାକ୍ତରଖାନା। ଏହି ଡାକ୍ତରଖାନା ଉପରେ ନିର୍ଭର କରନ୍ତି ମୋରଡ଼ା ଅଞ୍ଚଳର ଜନସାଧାରଣଙ୍କ ସମେତ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳର ଶତାଧିକ ଗରିବ ରୋଗୀ। ବିଭିନ୍ନ ସମୟରେ ଗୁରୁତର ଅବସ୍ଥାରେ ଆସୁଥିବା ରୋଗୀ ଡାକ୍ତର ନଥିବାରୁ କେବଳ ପ୍ରାଥମିକ ଚିକିତ୍ସା ପାଇ ବିଶେଷଜ୍ଞ ଡାକ୍ତରଙ୍କ ସେବା ପାଇବାରୁ ବଞ୍ଚିତ ହୋଇ ଶେଷରେ ନିରାଶ ହୋଇ ଅର୍ଥାଭାବ ସତ୍ତ୍ୱେ ବାରିପଦା ବଡ଼ ମେଡିକାଲକୁ ନାହିଁ ନଥିବା କଷ୍ଟରେ ଯିବାକୁ ବାଧ୍ୟ ହେଉଛନ୍ତି। ଅନେକ ସମୟରେ ବାଟରେ ହିଁ ରୋଗର ପ୍ରାଣବାୟୁ ଉଡ଼ିଯାଉଥିବା ଭଳି ଅଭିଯୋଗ ହେଉଥିବା ଶୁଣିବାକୁ ମିଳେ। ଏମିତିକି ଦୀର୍ଘଦିନରୁ ସ୍ଥାୟୀ ଡାକ୍ତର ଅଭାବରୁ ମୋରଡ଼ା ଡାକ୍ତରଖାନାକୁ ଫାର୍ମାସିଷ୍ଟ ଚଲାଇ ଆସୁଥିବା ଦେଖିବାକୁ ମିଳୁଛି। ଜଣେ ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ ଅନେକ ସମୟରେ ସ୍ଥାନୀୟ ଜନସାଧାରଣ ଦାବି କରି ଆସୁଥିବା ବେଳେ ଏନେଇ ବିଭିନ୍ନ ସମୟରେ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ହୋଇଥିଲେ ମଧ୍ୟ କର୍ଣ୍ଣପାତ କରିନଥିଲେ ସ୍ୱାସ୍ଥ୍ୟ ବିଭାଗ କି ପ୍ରଶାସନ। ଏଭଳି ସ୍ଥିତିରେ ସ୍ୱାସ୍ଥ୍ୟସେବା ପାଇଁ ନିର୍ଭର କରୁଥିବା ନିରୀହ ଅସହାୟ ଲୋକମାନେ ଡାକ୍ତରଖାନା ଉପରୁ ଭରସା ହରାଇ ଦେଇଥିଲେ। ଏମିତିକି ମୋରଡ଼ା ଡାକ୍ତରଖାନାର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଆସୁଥିବା ରୋଗୀ ଅକ୍ସିଜେନ୍ ନ ପାଇ ମୃତ୍ୟୁମୁଖରେ ପଡୁଥିବା ଭଳି ଘଟଣା ବିଭିନ୍ନ ସମୟରେ ସାମ୍ନାକୁ ଆସିଛି। ଏନେଇ ସ୍ଥାନୀୟ ଜନସାଧାରଣ ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କ ନିକଟରେ ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ ଦାବି କରି ଆସୁଥିଲେ। ତେବେ ଡାକ୍ତର ଅଭାବ ମୋରଡ଼ା ସମସ୍ୟା ନୁହେଁ କି ଜିଲ୍ଲା ସମସ୍ୟା ନୁହେଁ, ବରଂ ରାଜ୍ୟ ସହିତ ଦେଶର ସମସ୍ୟା କହିଲେ କିଛି ଭୁଲ ହେବ ନାହିଁ। କିନ୍ତୁ ସବୁ ପରିସ୍ଥିତିକୁ ଲକ୍ଷ୍ୟ କଲେ ମୋରଡ଼ାରେ ଜଣେ ସ୍ଥାୟୀ ଡାକ୍ତର ଆବଶ୍ୟକତା ନିଶ୍ଚିତ ରହିଥିବା ସାଧାରଣରେ ଦାବି ହୋଇ ଆସୁଥିବା ବେଳେ ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କ ପ୍ରଚେଷ୍ଟାରେ ମୋରଡ଼ା ଡାକ୍ତରଖାନାକୁ ଜଣେ ବିଶେଷଜ୍ଞ ଡାକ୍ତର ନିଯୁକ୍ତ ହୋଇ ଆସିଛନ୍ତି। ତେବେ ପ୍ରାଥମିକ ପର୍ଯ୍ୟାୟରେ ଜଣେ ବରିଷ୍ଠ ଔଷଧ ବିଶେଷଜ୍ଞ ଡାକ୍ତରଙ୍କୁ ଆଣି ପହଞ୍ଚାଇଥିବାରୁ ସ୍ଥାନୀୟ ଜନସାଧାରଣଙ୍କ ସହିତ ବୁଦ୍ଧିଜୀବୀ ମହଲରେ ବେଶ ଆନନ୍ଦ ପ୍ରକାଶ ପାଇଛି। ମୋରଡ଼ା ସରକାରୀ ଡାକ୍ତରଖାନାରେ ନିଯୁକ୍ତ ନୂତନ ଡାକ୍ତର ହେଉଛନ୍ତି ଡାକ୍ତର ଏସ୍ପି ଜେନା। ତେବେ ସ୍ଥାନୀୟ ଅଞ୍ଚଳବାସୀଙ୍କର ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ପାଇଁ ଖୁବ୍ ଶୀଘ୍ର 24 ଘଣ୍ଟିଆ ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ ମୋରଡ଼ା ବିଧାୟକ ଶ୍ରୀ ଦାସ ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରୁଥିବା ସୂଚନା ଦେଇଛନ୍ତି। ତେବେ ଡାକ୍ତର ଶ୍ରୀ ଜେନାଙ୍କୁ ବିଧାୟକଙ୍କ ପତ୍ନୀ ମହିଳା ନେତ୍ରୀ ପ୍ରୀତିନନ୍ଦ କାନୁନଗୋ, ମୋରଡ଼ା ବିଜେଡି ପଞ୍ଚାୟତ ସଭାପତି ତପନ ମହାନ୍ତି, ବିଜେଡି ଜିଲ୍ଲା ସମ୍ପାଦକ ଘାସିରାମ ବେହେରା, ରଞ୍ଜିତ ମହାପାତ୍ର, ନିରଞ୍ଜନ କଲିଆ, ଦୀପ୍ତିରଞ୍ଜନ ମହାନ୍ତି, ସୌରଭ ରଞ୍ଜନ ମହାନ୍ତି, ସୁଜିତ ପାତ୍ର, ବୁଲୁ ମହାନ୍ତି, ମନୋଜ ଧଳ, ସୁଧୀର ରାଜଙ୍କ ସମେତ ସ୍ଥାନୀୟ ଜନସାଧାରଣ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।